ଆଜ୍ଞା ଦେଖନ୍ତୁ, ଯେତେବେଳେ ଇଣ୍ଡିଆନ୍ ପେନାଲ କୋଡ୍ କିମ୍ବା ଯେକୌଣସି ଆକ୍ଟ ତିଆରି ହୁଏ, ଆକ୍ଟ ତିଆରି କଲାବେଳକୁ ବିଶାରଦ ମାନେ, ସ୍ପେଶାଲିଷ୍ଟ ମାନେ ବହିକୁ ଯେତେବେଳେ ଆକ୍ଟ ତିଆରି କଲାବେଳକୁ ସବୁ ଜିନିଷକୁ ନଜର ରଖି କରନ୍ତି। ବିଭିନ୍ନ ଟାଇମ୍ରେ ବିଭିନ୍ନ ଆମେଣ୍ଡମେଣ୍ଟ ହୁଏ। ମାତ୍ର ଯେହେତୁ ଏବେ ସାଇଣ୍ଟିଫିକାଲି ଏବେ ୱାର୍ଲଡ ଏତେ ଡେଭଲପ୍ କଲାଣି, ତାର ଦ୍ୱାରା ଲୋକ ତାର ସଦୁପଯୋଗ କ୍ରିମିନାଲ ମାନେ କରୁଛନ୍ତି, ଭଲ ଲୋକ ମଧ୍ୟ କରୁଛନ୍ତି।
ଦୁରୁପଯୋଗ।
ଦୁରୁପଯୋଗ କଲେ ତାପରେ ଆପଣ ଦେଖନ୍ତୁ, ଫାଷ୍ଟରେ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଆଗରେ ଯେଉଁ କ୍ରିମିନାଲ ଥିଲେ, ଆଗରେ ସେତେ ଫୋନ୍ ସିଷ୍ଟମ୍ ନଥିଲା, ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ୍ ନଥିଲା। ଆଜିକାଲି ଗୋଟେ ଗଞ୍ଜେଇ କେସ୍ରେ ଆପଣ ଦେଖନ୍ତୁ, ଏଇଟା ଗଞ୍ଜେଇ କେସ୍ରେ ଲୋକ ଯେ ଆପଣ ଯେଉଁ କହିଲେ ହ୍ୱାଟ୍ସଆପ୍ ମେସେଜରେ, ଆପଣଙ୍କର ଫୋନ୍ରେ, ଫାଲ୍ସ ସିମ୍ରେ, ଏଇଟା ମାନେ ସବୁ କ୍ରିମିନାଲ ମାନଙ୍କର ଗୋଟେ ଚିନ୍ତାଧାରା, ତାଙ୍କ କେମିତି ସେ କଥାକୁ ଏକ୍ଜିକ୍ୟୁଟ୍ କରିବେ ସେ ଅନୁସାରେ ତାଙ୍କୁ ଫଲୋ ଅପ୍ କରୁଛନ୍ତି। ତାକୁ ସଫିସିଏଣ୍ଟ ଗୋଟେ କେସ୍ରେ ପୋଲିସକୁ ମାଫ କରିଦିଆପାରିବ, ଗୋଟେ ଜାଣିପାରିଲେ ନାହିଁ ବୋଲିକିରି। ଏମିତି ତ ତାଙ୍କେ ତ ଗୋଟେ ସିରିଜ୍ ଅଫ୍ କେସେସ୍ କରି ଆସୁଛନ୍ତି। ଗୋଟେ କେସ୍ ଯେତେବେଳେ ପୋଲିସ କରୁଛନ୍ତି, ଏବେ ଦେଖନ୍ତୁ ଗଞ୍ଜେଇ କେସ୍ରେ ପୋଲିସ ମାନେ ଇନଭେଷ୍ଟିଗେସନ୍ କଲାବେଳକୁ ତାଙ୍କୁ ପୋଲିସମାନଙ୍କୁ ମଧ୍ୟରୁ ସଫିସିଏଣ୍ଟ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଦିଆହେଉଛି। ଏମିତି ନାହିଁ ଯେ ତାଙ୍କମାନେ କ'ଣ ପାଉନାହାନ୍ତି, ଖାଲି ମୁଦଲାମାନଙ୍କ ପାଖରେ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟସ୍ ଅଛି ଆଉ ତାଙ୍କମାନେ ୟୁଜ୍ କରୁଛନ୍ତି। ପୋଲିସ ପାଖରେ ମଧ୍ୟ ଅଛନ୍ତି। ଆପଣ CDR କଲେ, ଆପଣଙ୍କର ଯାହା ବି କରିବେ।
ସେ କହୁଛନ୍ତି ବା CDR ତାର ହେଇପାରୁନି, ଯେଉଁ ଫେସବୁକ୍ରେ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ କୋର୍ଟରେ ମାନେ କନଭିକ୍ସନ୍ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ହେଇପାରୁନି।
ନାଇଁ, କନଭିକ୍ସନକୁ ସେଟାକୁ କିଛି ଲେନା ଦେନା ନାହିଁ। ଗଞ୍ଜେଇ କେସ୍ରେ ଆପଣଙ୍କୁ CDR ସାଙ୍ଗେ କିଛି ସମ୍ପର୍କ ନାହିଁ। ଗଞ୍ଜେଇ କେସ୍ରେ ଆପଣଙ୍କୁ ପଜେସନ୍, ଟ୍ରାନ୍ସପୋର୍ଟେସନ୍ ଯାହା ଅଛି, ଗୋଟେ ଲୋକ ଯଦି ନଥାଇ ମଧ୍ୟ ଟ୍ରାନ୍ସପୋର୍ଟ, ସେ ଲୋକ ଯଦି CDR ଯଦି କିମ୍ବା ନଥିବ, ଅଦରୱାଇଜ୍ ତାକୁ ପ୍ରୁଭ୍ କରିବେ ଯେ ଏଇ ଲୋକ ସେ ପଜେସନ୍, କନଷ୍ଟ୍ରକ୍ଟିଭ୍ ପଜେସନ୍ରେ ଗଞ୍ଜେଇରେ ଥିଲା। ଗୋଟେ ଲୋକ ଗାଡ଼ିରେ ଯାଉଛି କିନ୍ତୁ ଗଞ୍ଜେଇରେ ତା ମାଲିକଟା ଅନ୍ୟ ଜାଗାରେ ଅଛି, ମାନେ ନାକି ଯେଉଁ ଲୋକ ଗାଡ଼ି ଧରିଛି ସେ ଗଞ୍ଜେଇ ସାଙ୍ଗେ ସିଏ ବି ଦୋଷୀ, ଯେଉଁ ଲୋକ ମାଲିକ ତାକୁ ପଠେଇଛି ସେ ବି ଦୋଷୀ। ତେଣୁ ଫିଜିକାଲ ପ୍ରେଜେନ୍ସ ଅଫ୍ ଏକ୍ୟୁଜ୍ ଦରକାର ନାହିଁ।
ଆରେ କ'ଣ ମାନେ ପୋଲିସ ଯେତିକି ମାନେ ଟେକ୍ନୋଲୋଜି ୟୁଜ୍ କରି ଧରିବା କଥା, ତାର ମାନେ କିଛି ଲୁପ୍ ହୋଲ୍ସ ରହୁଛି କି?
ଟେକ୍ନୋଲୋଜି ଆପଣଙ୍କର ଓଡ଼ିଶା ପୋଲିସ ସିନା ଏତେ ଛୋଟ ପୋଲିସ ଅଛନ୍ତି, ଆପଣ ଦିଲ୍ଲୀ କ୍ରାଇମ୍ ପୋଲିସ ମାନେ ତାଙ୍କ ହାଇଲି CID, CBI police ମାନେ ପୋଲିସ ଯିଏ ତାକୁ CBIକୁ ଦିଆହେଉଛି ଆପଣଙ୍କର ବଡ଼ ପୁରା ଲାକୁନା ରହୁଛି।
ପୋଲିସର କିଛି ଲାକୁନା ରହୁଛି କି?
ୟାଙ୍କମାନେ ଛୋଟ ଦୁଇ ଫୁଟିଆ ବାଡ଼ି ଧରିକିରି ଯଦି ମୁଦଲା ଜଗିବ ବୋଲେ କ'ଣ ହେବ? ଦୁଇ ଫୁଟିଆ ମୁଦଲା। ଏବେ ଆପଣ ଗୋଟେ କଥା କହୁଛି, ଗଞ୍ଜେଇ କେସ୍ରେ ତାଙ୍କୁ ଆକ୍ଟରେ ପୋଲିସକୁ ପାୱାର ଦିଆହେଉଛି, ଯଦି ଯେକୌଣସି ମୁଦଲା ଯଦି ଧାଇଁବ, ଯଦି ତାକୁ ଡିଟେକ୍ଟ କଲାବେଳେ ତାକୁ ଗୁଳି ମାରିବା ପାଇଁ ୟାଙ୍କୁ ପାୱାର ଅଛି, ବହି ଆକ୍ଟ ଦେଇଛି। ଗୋଟେ ଗୁଳି ମାରୁଛନ୍ତି, ଆମକୁ ଦେଖି ଧାଇଁ ପଳେଇଲା ବୋଲୁଛନ୍ତି।
ମାଫିଆ ଯେଉଁ ବାହାରେ ରହୁଛନ୍ତି, NDPSର ଯେଉଁ ରହିଛି 20A BCକୁ ମଧ୍ୟ ଠିକ୍ ସେ ଇମ୍ପ୍ଲିମେଣ୍ଟ କରାଯାଇପାରୁନି। କେବଳ 29ରେ ଯଦି ରହୁଛି, ସେମାନେ ଜାମିନରେ ଆସୁଛନ୍ତି ପୁଣି ଥରେ।
ନାଇଁ, ଜାମିନରେ ଆସୁଛନ୍ତି, ସେଟା ପୋଲିସର ଲାକୁନା, ସେଟା ପୋଲିସର ଭୁଲ। ପୋଲିସ ପାଖରେ ଯେତେବେଳେ ଗଞ୍ଜେଇ ଜବ୍ତ କରୁଛନ୍ତି, ତାଙ୍କ 29 ଦେଖାଇବାର ଅଛି ବୋଲି ତାଙ୍କୁ ନାହିଁ, ସେମିତି କିଛି ନାହିଁ।
ନାଇଁ, ଲିଙ୍କ ଦେଖାଉଛି, ଯେହେତୁ ତା ଡାଇରେକ୍ଟ ପୋଜିସନ୍ ତାପରେ ଆସୁନି, ବାହାରେ ରହିକି ସେମାନେ ଅପରେଟ୍ କରୁଛନ୍ତି।
ପଜେସନ୍ ନ ରହିଲେ ମଧ୍ୟ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଲୋକ ପଜେସନ୍ ନଥିଲେ 29ରେ ଯେତିକି ସଜା, ଆପଣଙ୍କ 20Bରେ ବି ସେଇ ସଜା। ସଜା ଦୁଇଟା ଗୋଟେ ଏକା, ତ ସଜା କିଛି ନାହିଁ ଯେ ନା ବେଲେବୁଲ୍ ନାହିଁ, 29ଟା ବେଲେବୁଲ୍ ନାହିଁ, 21 is also non bailable.
ନା ବେଲେବୁଲ୍ ଯେଉଁଟା ହେଉଛି।
ପନିଶମେଣ୍ଟର ଦୁଇଟା ଯାକ ସମାନ ପନିଶମେଣ୍ଟ, ଦୁଇଟା ପନିଶମେଣ୍ଟ କିଛି ଅଲଗା ନାହିଁ, ଦୁଇଟା ଯାକ ସେମ୍ ପନିଶମେଣ୍ଟ।
ଆଚ୍ଛା, ଆଉ ଗୋଟେ ଜିନିଷ ପୋଲିସ ବି କହୁଛି ଯେ ଓକିଲମାନେ ଯେଉଁମାନେ ସେମାନଙ୍କୁ ହାଇ ମାନେ ଯେଉଁମାନେ ଭଲ ଭଲ ଓକିଲମାନେ ସେମାନେ ହାୟାର କରୁଛନ୍ତି, ଜୁଭେନାଇଲ୍ ଦେଖେଇକି ମଧ୍ୟ ଖସି ଯାଉଛନ୍ତି।
ଜୁଭେନାଇଲ୍ ତ ଆପଣ ରେକର୍ଡ଼ରେ କରାହେଉଛି, ସେଟା ତ ଓକିଲମାନେ କରୁନାହାନ୍ତି, ଜଜ୍ ଜାଗାରେ ଗୋଟେ ପ୍ଲେସମେଣ୍ଟ ଦିଆହେଉଛି। ଏଙ୍କମାନେ କ'ଣ କରୁଛନ୍ତି ପୋଲିସମାନଙ୍କର, ସେଇଟା ପୋଲିସମାନଙ୍କର ଭୁଲ। ସେଇଟା କାହିଁକି ବିଫୋର୍ ତାକୁ କୋର୍ଟରେ ଆଣି ପ୍ରଡ୍ୟୁସ୍ କରୁଛନ୍ତି, ତାର ଆଗରୁ ତାଙ୍କେ ଗୋଟେ ସମରି ଏନକ୍ୱାରି କରିବା କଥା, ତାର ଡେଟ୍ ଅଫ୍ ବାର୍ଥ ତାର କିଛି ନ କରୁଣୁ ତାଙ୍କେ କୋର୍ଟକୁ ପଠାଇ ଦେଉଛନ୍ତି। 18କୁ ଗୋଟେ 25-30 ବର୍ଷ ଦେଖି ପଡ଼ୁଛି, ପଛେ ଯେତେବେଳେ ଡକୁମେଣ୍ଟ ଦେଖାହେଉଛି, ଡକୁମେଣ୍ଟରେ ସେ ଜୁଭେନାଇଲ୍ ଥାଉଛି, ଜୁଭେନାଇଲ୍ରେ ବେଲ୍ରେ ବାହାରୁଛି, ତାର ବେନିଫିଟ୍ ନେଉଛନ୍ତି। ଆରେ ପୋଲିସର ଓକିଲର କିଛି ଲେନା ଦେନା କିଛି ନାହିଁ, ଡକୁମେଣ୍ଟ ଯାହା ହେଉଛି କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି ଆଉ କୋର୍ଟ ତାକୁ ସାଟିସ୍ଫାଇ କରି ଜୁଭେନାଇଲ୍ ଟ୍ରିଟ୍ କରୁଛି, ସେ ପୋଲିସର ଭୁଲ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।